ଦୁଲୁକୁଛି ବିଜେପୁର ନିର୍ବାଚନୀ ମଇଦାନ। ଆଜି ସନ୍ଧ୍ୟାରେ ଶେଷ ହୋଇଯିବ ଉପନିର୍ବାଚନ ପାଇଁ ପ୍ରଚାର। ତେଣୁ ପ୍ରଚାରର ଅନ୍ତିମ ପର୍ଯ୍ୟାୟକୁ ପ୍ରଭାବଶାଳୀ କରିବାକୁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଜେଡିର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଦିନିଆ ପ୍ରଚାର ସାରିଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ନେତାମାନେ ବିଜେପୁରରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। କଂଗ୍ରେସ ଦଳ ବି ଭିନ୍ନ ଢଙ୍ଗରେ ନିଜ ପ୍ରାର୍ଥୀ ପାଇଁ ପ୍ରଚାର କରୁଛି। ଦଳ ରୋଡ୍ ଶୋ କରିନି, ବରଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଧାୟକ ନରସିଂହ ମିଶ୍ରଙ୍କ ସମେତ ବହୁ ତୁଙ୍ଗ ନେତା ତୁହାକୁ ତୁହା ନିର୍ବାଚନୀ ସଭା କରିଛନ୍ତି। ବିଜେଡି ବିଧାୟକ ଏବଂ ନେତାମାନେ ବିଜେପୁରର 3 ବ୍ଲକର 65 ପଞ୍ଚାୟତ ଏବଂ 2ଟି ଏନ୍ଏସିରେ ଗଡ଼ ଜଗିଛନ୍ତି। ଆସନ୍ତା 21 ତାରିଖରେ ଇଭିଏମ୍ରେ ଭୋଟର ନେତାଙ୍କ ଭାଗ୍ୟକୁ ବନ୍ଦ କରିବେ। ଭୋଟ ଗ୍ରହଣ ପରେ 24 ତାରିଖରେ ବିଜେପୁର ଉପନିର୍ବାଚନର ଗଣତି କରାଯିବ। ବିଜେପୁର ଉପନିର୍ବାଚନ ପାଇଁ ମୋଟ 285ଟି ପୋଲିଂ ଷ୍ଟେସନର ବ୍ୟବସ୍ଥା କରାଯାଇଛି, ଯେଉଁଠି 2,32,264 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଭୋଟରମାନେ ଭୋଟର ଆଇଡି ସହିତ 11ଟି ପରିଚୟପତ୍ର ଦେଖାଇ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ବରଗଡ଼ ଜିଲ୍ଲାପାଳ ବିଜେପୁର ପ୍ରସ୍ତୁତି ନେଇ ପ୍ରେସମିଟ୍ କରି ଏଭଳି ସୂଚନା ଦେଇଛନ୍ତି। ସେହିପରି ବୁଥଗୁଡ଼ିକ ଉପରେ ସିସିଟିଭିର ନଜର ରହିବ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ନିର୍ବାଚନ ପରିଚାଳନା ପାଇଁ ପ୍ରତ୍ୟେକ ବୁଥ୍ ପାଇଁ ଟିମ୍ର ବ୍ୟବସ୍ଥା କରାଯାଇଛି। ଏହି ଟିମ୍ଗୁଡ଼ିକ ପୂର୍ବରୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ସେହିପରି 32 ଜଣ ସେକ୍ଟର ଅଫିସରଙ୍କୁ ନିର୍ବାଚନ ପରିଚାଳନାର ଦାୟିତ୍ୱ ଦିଆଯାଇଥିବା ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ। ଆଜି ଶେଷ ପ୍ରଚାର, ସେଥିପାଇଁ ବର୍ତ୍ତମାନ ହାଇ ଭୋଲ୍ଟେଜ, ବର୍ତ୍ତମାନ ତାତି ଦେଖିବାକୁ ମିଳୁଛି ବିଜେପୁରରେ। ଗ୍ରାଉଣ୍ଡ ଜିରୋରେ ଗୋଟେ ଅଲଗା ପ୍ରକାର ବାତାବରଣ ଏବଂ ସନ୍ଧ୍ୟାରେ ଶେଷ ହୋଇଯିବ। 5ଟା ପରେ ଆଉ ନିର୍ବାଚନ ପ୍ରଚାର କରାଯିବନି ଏବଂ ଗୋଟେ ଦିନ ପରେ ହିଁ ସୋମବାର ଦିନ ଏଠିକାର ଅକ୍ଟୋବର 21 ତାରିଖ ଦିନ ଏଠି ନିର୍ବାଚନ। ତେଣୁ ପ୍ରଚାରର ଅନ୍ତିମ ପର୍ଯ୍ୟାୟରେ କିଭଳି ଭାବରେ ନିଜ ନିଜ ଦଳ ପାଇଁ ଭୋଟ ସାଉଁଟି ହେବ, ଲୋକଙ୍କ ମନ ଜିଣି ହେବ, ଲୋକଙ୍କ ପାଖରେ ବିଶ୍ୱାସ ଜନ୍ମେଇ ହେବ, ସେ ନେଇ ତିନି ଦଳ ଯାକ ଲାଗିଛନ୍ତି। ଏବଂ ବିଜେଡି କଥା ଯଦି କହିବା, ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦିନ ଧରିକି ତିନିଟି ଯାକ ବ୍ଲକରେ ତାଙ୍କର ପ୍ରଚାର ସାରିକି ଫେରି ଆସିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ ଏବଂ ଅନ୍ୟାନ୍ୟ ବରଗଡ଼ ସାଂସଦ ସୁରେଶ ପୂଜାରୀ ହୁଅନ୍ତୁ, ଏମାନେ ମଧ୍ୟ ହାଇ ଭୋଲ୍ଟେଜ ପ୍ରଚାର ତିନି ଯାକ ବ୍ଲକରେ କରିଛନ୍ତି ଏବଂ ପ୍ରସଙ୍ଗ ଆଣିବାକୁ ଚେଷ୍ଟା କରିଛନ୍ତି। ଶେଷ ମୁହୂର୍ତ୍ତରେ ତାତି ଆଣିବାକୁ ଚାହିଁଛନ୍ତି ପ୍ରସଙ୍ଗ କରିକି ବିଭିନ୍ନ ସମସ୍ୟାର। ଏବଂ ଇଏ ସବୁଥିରେ ଯଦିଓ ଟିକେ ପଛରେ କଂଗ୍ରେସ କୋଉଠି ନା କୋଉଠି ଟିକେ ପଡ଼ିଛି, କିନ୍ତୁ ଶେଷ ମୁହୂର୍ତ୍ତରେ କଂଗ୍ରେସର ପ୍ରଚାର ମଧ୍ୟ ଜୋର ଧରିଛି। ପିସିସି ସଭାପତି କୁହନ୍ତୁ, ବିରୋଧୀ ଦଳ ନେତା କୁହନ୍ତୁ, ବିଧାୟକ କୁହନ୍ତୁ, ବଡ଼ ବଡ଼ ନେତା କୁହନ୍ତୁ, ସମସ୍ତେ ଏଠିକାର ଯିଏ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କର କାନ୍ଧ ସହିତ କାନ୍ଧ ମିଳାଇକି ଏଠି ପ୍ରଚାର କରୁଛନ୍ତି। ସଭା ସମିତିରେ ଦେଖିବାକୁ ମିଳୁଛି ଏ ବଡ଼ ବଡ଼ ନେତାମାନଙ୍କୁ ଏବଂ ଦିଲ୍ଲୀପ ପଣ୍ଡା ପ୍ରିଫର କରୁଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ, ଘର ଘର ବୁଲିକି ସେ ଲୋକଙ୍କ ସହିତ ନିଜେ ବୁଲିକି କଥା ହେବାକୁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ଢଙ୍ଗରେ ଗୋଟେ ପ୍ରକାର ଚାଲିଛନ୍ତି। ସିଧାସଳଖ ବିଜେପୁର ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବ୍ୟୋମକେଶ କର। ବ୍ୟୋମକେଶ, ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର କୁହାଯାଇପାରିବ, ମୁଣ୍ଡି ମାରିଯିବ ଆଜି ସନ୍ଧ୍ୟାବେଳ ସୁଦ୍ଧା। ଯେତେ ପାରିବେ ସେତେ ଅଧିକ ମାଇଲେଜ ନେବାକୁ ତିନି ଦଳ ଯାକ ଚେଷ୍ଟା କରୁଥିବେ। ବାତାବରଣ କେମିତି ଦେଖିବାକୁ ମିଳୁଛି ଆଜି ସକାଳଠୁ?
ଦେଖନ୍ତୁ ଇତିଶ୍ରୀ, ନିର୍ବାଚନର ଆଜି ପ୍ରଚାର ପ୍ରସାର ସନ୍ଧ୍ୟା ସମୟରେ ଶେଷ ହେବ। ସେ ପାଇଁ ବିଜେପି, ବିଜେଡ଼ି, କଂଗ୍ରେସ ତିନି ଦଳ ତଳ ସ୍ତରରେ ଆଜି ଯେଉଁ ହିସାବରେ ହୋ ହଲ୍ଲା ହେଇକରି ପ୍ରଚାର ପ୍ରସାର କରିବା କଥା ସେଇ ହିସାବରେ କରୁନାହାନ୍ତି। ଗାଁକୁ ଗାଁ ଯେଉଁ ରହିଛି, ପଞ୍ଚାୟତରୁ ପଞ୍ଚାୟତ, ସବୁ ପଞ୍ଚାୟତକୁ ଯାଇକରି ଦଳୀୟ କର୍ମୀଠାରୁ ଆରମ୍ଭ କରିକି ନେତାମାନେ ସମସ୍ତେ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା, କଂଗ୍ରେସର କିଛି ତୁଙ୍ଗ ନେତା ଯେଉଁମାନେ ଥିଲେ ସେମାନେ ବର୍ତ୍ତମାନ ନାହାନ୍ତି, ସେମାନେ ପଲେଇଛନ୍ତି। ଏବଂ ବିଜେପିର କିଛି ତୁଙ୍ଗ ନେତା ଯେମିତି ସୁରେଶ ପୂଜାରୀ ହେଲା, ବସନ୍ତ ପଣ୍ଡା ହେଲା ଏବଂ ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ହେଲା, ସେମାନେ ସମସ୍ତେ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ରୀତା ସାହୁଙ୍କ ପାଇଁ ବା ଯେଉଁ ରହିଛନ୍ତି ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ବ୍ୟୋମକେଶ ରାୟ ହୁଅନ୍ତୁ, ଅନେକ ଯେଉଁ ତୁଙ୍ଗ ନେତା ରହିଛନ୍ତି ସେମାନେ ମଧ୍ୟ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ବିଜେପୁର, ବରପାଲି, ଗାଇସିଲେଟ ଏ ତିନୋଟି ଅଞ୍ଚଳରେ ପ୍ରଚାର ପ୍ରସାର ଆଜି ଯେହେତୁ ସନ୍ଧ୍ୟାରେ ଶେଷ ହେଇଯିବ, କିଏ କାହାକୁ ସ୍ପେସ୍ ଦେବା ମୁଡ଼ରେ ନାହାନ୍ତି। ଏଥିରେ ଗୋଟେ କଥା କହିବା ଯେ ବିଜେପୁର ଉପନିର୍ବାଚନକୁ ଦେଖନ୍ତୁ, ଆଉ ମାତ୍ର ରହିଲା ଦିନଟେ ଆମ ହାତରେ ରହିଲା। 20 ତାରିଖ ପରେ 21 ତାରିଖ ହେବ ନିର୍ବାଚନ। ସେ ପାଇଁ କେମିତି ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରିକିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କର ଯେଉଁ କଥା କୁହାଯାଉଛି, ଜିଲ୍ଲାପାଳଙ୍କର ବର୍ତ୍ତମାନ ଥିଲା ପ୍ରେସମିଟ୍ ଥିଲା, ସେଠି ଜ୍ୟୋତିରଞ୍ଜନ ପ୍ରଧାନ ନିଜେ ପ୍ରେସମିଟ୍ରେ ଆମକୁ କହୁଥିଲେ ଯେ କିପରି 285ଟି ଯେଉଁ ବୁଥ୍ ରହିଛି, ସେ ବୁଥ୍ ସ୍ତରରେ କେମିତି ବ୍ୟାପକ ବ୍ୟବସ୍ଥା କରାଯିବ ବା ଯେଉଁମାନେ ରହିଛନ୍ତି ଭୋଟର୍ସ, ସେମାନେ କେମିତି ସୁଚାରୁ ରୂପେ ଆସିକରି ତାଙ୍କର ବହୁମୂଲ୍ୟ ଭୋଟକୁ ସାବ୍ୟସ୍ତ କରିପାରିବେ, ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା ହେଉ, ବିଭିନ୍ନ ସ୍କୁଲମାନଙ୍କରେ ଯେଉଁ ଖରା ପ୍ରବଳ ହେଉଛି ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଇଭିଏମ୍ର ଯେଉଁ ସମ୍ପର୍କିତ ଯେଉଁ ପ୍ରୋବ୍ଲେମ୍ ରହୁଛି, ନିର୍ବାଚନ ସମୟରେ ଇଭିଏମ୍ ତ୍ରୁଟି ଦେଖାଯାଏ, ସେ ସମୟରେ କେମିତି ଇଭିଏମ୍ ମାନେ ସବୁ ରିପ୍ଲେସ୍ କରିଦିଆଯାଇପାରିବ ସାଙ୍ଗେ ସାଙ୍ଗେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ୟାକୁ ନେଇକରି ବର୍ତ୍ତମାନ ଜିଲ୍ଲାପାଳ ଯିଏ ରହିଛନ୍ତି ଜ୍ୟୋତିରଞ୍ଜନ ପ୍ରଧାନ, ସେ ପ୍ରେସ୍ ବିବୃତ୍ତି ଦେଉଥିଲେ। ଅନ୍ୟପକ୍ଷରେ ଯଦି କହିବା, ପଦ୍ମିନୀ ସାହୁ ଯିଏ ବରଗଡ଼ର ଏସ୍ପି ରହିଛନ୍ତି, ସେ ବର୍ତ୍ତମାନ କିପରି ସୁରକ୍ଷା ବ୍ୟବସ୍ଥା ଯେଉଁ କଥା କୁହାଯାଉଛି, ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସମ୍ବେଦନଶୀଳ ବୁଥ୍ ରହିଛି ଅନେକ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କେତେ ପୋଲିସ ଫୋର୍ସ ମୁତୟନ କରାଯିବ, ଏନେଇ ଏକ ଆଉ କିଛି ସମୟ ପରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି।
ହୁଁ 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 ନିହାତି
ଆମେ ବିସ୍ତୃତ କହିପାରିବା ଯେ କେତେ ପୋଲିସ ଫୋର୍ସ ମୁତୟନ କରାଯିବ, କେଉଁ କେଉଁ ଅଞ୍ଚଳରେ କେତେ ପୋଲିସ ଫୋର୍ସ ରହିବ, କେତେ ପାରାମିଲିଟାରୀ ଫୋର୍ସ ରହିବ।
ନିହାତି, ହଁ ହଁ, ନିଶ୍ଚିତ। ଗୋଟେ ନିଶ୍ଚିତ ବ୍ୟୋମକେଶ, ଗୋଟିଏ କଥା ଜାଣିବାକୁ ଚାହିଁବି, କୁହାଯାଉଛି ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 285ଟି ପୋଲିଂ ବୁଥରେ କୁହାଯାଇପାରିବ ଯେଉଁ ର୍ୟାମ୍ପ କରାଯାଏ ଦିବ୍ୟାଙ୍ଗଙ୍କ ପାଇଁ, ଇଏ କରାଯାଇଛି ନା କିଛିଟା ସ୍ୱତନ୍ତ୍ର ବୁଥ୍ ଅଛି ଯୋଉଠି ଏଭଳି ଭାବେ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ସେମାନଙ୍କୁ କେମିତି ସୁଚାରୁ ରୂପେ ଆଣି ଦିଆଯାଇପାରିବ, ଗାଡ଼ିରେ ତାଙ୍କ ଘରୁ କେମିତି ଆଣିକିରି ପହଞ୍ଚେଇ ଦିଆଯାଇପାରିବ ବୁଥକୁ, ତା ବ୍ୟବସ୍ଥା ମଧ୍ୟ କରାଯାଇଛି।
ହୁଁ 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 ହୁଁ
ସେମାନଙ୍କର ଗୋଟେ ଲିଷ୍ଟ ତାଲିକା ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁ ର୍ୟାମ୍ପ କଥା କୁହାଯାଉଛି, ବିଭିନ୍ନ ସ୍କୁଲମାନଙ୍କରେ ର୍ୟାମ୍ପର ମଧ୍ୟ କିଛିଟା ସ୍କୁଲରେ ର୍ୟାମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲିକି ଯାହା ଆମକୁ।
ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର ଆମକୁ ସୂଚନା ଯାହା ସିଧାସଳଖ ଦେଉଥିଲେ ଯେ ସବୁ ପ୍ରସ୍ତୁତ ବର୍ତ୍ତମାନ ବିଜେପୁରରେ ଉପନିର୍ବାଚନ ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯାଇଛି।